ପୁରା ହାଲିଆ ଦେଖିବ ତ, ପୁରା ଝାଳ ବାହାର ହେଇଗଲାଣି। ହା ହା, ଏବେ ଟିକେ ଶାନ୍ତିରେ ଯିବା ଏଠରୁ ଘରକୁ। ଏପଟେ ଏକା ରାସ୍ତା ପଡ଼ିବ ଆମ ଗାଁ ହେଲା। ଆମ ଗାଁର ସେକେଣ୍ଡ ରହିଲା ସେ କଥା ଯୋଉ ସୂର୍ଯ୍ୟ ଦୁଶୁନି ସେ ଦେଖିପାରୁଥିବେ। ଏକାନି ଚଲେଇବା ରାସ୍ତାଟା ମହା କଷ୍ଟ।
ଫାଇନାଲି ପହଞ୍ଚି ଗଲୁ।
ଓ ଭାଇ, ଷ୍ଟଣ୍ଟ ମ୍ୟାନ୍। ଚାଲ।
ଆଜି ଆସିଥିଲୁ ଗୋଟେ ଗାଁକୁ ହେଲା, ଏବେ ରିଟର୍ନ ହେଉଛୁ। ଯେଉଁ ବ୍ଲଗ୍ରେ ଫାଷ୍ଟ ବ୍ଲଗ୍ଟା ପକେଇଛି ହେଲା, ସେଥିରେ ଦେଖିପାରୁଥିବେ କେଉଁ ଗାଁ ଆସିଥିଲୁ। ଆଉ ଦେଖ କେମିତି କ'ଣ ହେଉଛି।
ଏକା ରୋଡ ପଡ଼ିଲା କି ଯାଇହବ?
ଯିବା, କଣ କରିବା?
ତ ଏବେ ଇଆଡ଼େ ରଡ୍ ପଡୁଛି ଏବେ ଧୀରେ ଧୀରେ ସବୁ ଯାକ ସିମେଣ୍ଟ ରଡ୍ ପଡ଼ିବ ପୁରା। ଏକାନି ଗୋଟେ ଗାଁଟି ଅଛି, ଏଇଟା ଗୋଟେ ଗାଁଟା। ଆଉ କ'ଣ ନେଇ ସିଆଡ଼େ? ତ ଗାଈ ଦେଖିପାରୁଥିବେ, ଏଇଠି ଗୋଟେ ଚାଲିଛି ଭାଟି ଫାଟିରେ କାମ ଚାଲିଛି।
ଏବେ ଟିକେ ଯିବାଟା ମୁସ୍କିଲ ହବ।
କିଏ ପାଇଁ ନା ଦେଖିପାରୁଥିବେ, ଏଠରୁ ପଥର ଷ୍ଟାର୍ଟ ହେଇଗଲା ଏକାନି।
ମାନିବାକୁ ପଡ଼ିବ ଗୋଟେ ହାତରେ ବାଲାନ୍ସ।
ଏକାନି ଯିବାଟା ମହା କଷ୍ଟ। ନା, ଇଆଡ଼େ ଯାଇ ହବନି ପରା।
ହବ ହବ।
ସାଇଡ୍ ଆଡୁ ଚା, ସାଇଡ୍ ଆଡୁ ଚା।
ଭିଡ଼ିଓ ବନ୍ଦ କରିଦେବା।
ତ ଗାଇସ୍, ଦେଖିବା ତ କିଛି ରାସ୍ତା କିଛି ଖରାପ ଅଛି ଯେ ସେ ଚାଲି ହଉନି ହେଲା। ଏକାନି ଯିବାକୁ ପଡୁଛି ସାଇଡ୍ ଆଡୁ। ଇଆଡ଼େ ଖସିଲେ ଡାଇରେକ୍ଟ ପୁରା କେନାଲ ଭିତରେ। ତ ଦେଖିପାରୁଥିବେ, ଦେଖ ପୁରା। ନାଇଁ, କିଛି ହବନି। ଦେଖିପାରୁଥିବେ, ଗାଈ ଫାଇ ସବୁ ଚରୁତେ ଖାଇବାକୁ। ହରେ କୃଷ୍ଣ, ହେ ପ୍ରଭୁ ଜଗନ୍ନାଥ, ସେ କେନାଲ ଭିତରେ ବସିଯିବ। ହଉ, ପଳେଆ ହେଲା, ଜଲ୍ଦି ଜଲ୍ଦି ପଳେଆ। ଆଗକୁ ଯାଇ ମିଶି ତମ ଥିଲେ। ଦେଖିପାରୁଥିବେ, ଏକାନି ଚଲେଇବା ରାସ୍ତାଟା ମହା କଷ୍ଟ।
ଫାଇନାଲି ପହଞ୍ଚି ଗଲୁ ଏଇ ରାସ୍ତାକୁ। ହେ ପ୍ରଭୁ।
ତ ଭାଇ, ଦେଖିପାରୁଥିବେ, ପୁରା ଇଆଡ଼େ ଜଙ୍ଗଲ, ସିଆଡ଼େ ଜଙ୍ଗଲ, ମଝିରେ କେନାଲ।
ମଝିରେ କେନାଲ।
ତ ଆଉ ଏଇଠି ରାସ୍ତା ଅଛି ହେଲା, ଏଇଠି ଏମିତି କିଛି। ଆଉ ଏଇଠି ଗୋଟେ ଫଟୋ ଉଠେଇଦା, ପଳେଇବା ଘରୁ। ପୁରା ହାଲିଆ ଦେଖିବ ତ, ପୁରା ଝାଳ ବାହାର ହେଇଗଲାଣି। ହା ହା, ଏବେ ଟିକେ ଶାନ୍ତିରେ ଯିବା ଏଠରୁ ଘରକୁ। ଏପଟେ ଏକା ରାସ୍ତା ପଡ଼ିବ ଆମ ଗାଁ ହେଲା। ଆମ ଗାଁର ସେକେଣ୍ଡ ରହିଲା ସେ କଥା ଯୋଉ ସୂର୍ଯ୍ୟ ଦୁଶୁନି ସେପଟେ ଗାଁଟା ହେଲା। ତ ଏବେ ଆମେ ପଛଆଡ଼େ ସେକେଣ୍ଡ ପଶୁଥିଲୁ, ଏବେ ଏକାନି ବାହାରିଲୁ ଏ ରାସ୍ତାରେ। ଆଉ ଏବେ ଦେଖିପାରୁଥିବେ, ରାସ୍ତା ରୋଡ଼ ଏମିତି କିଛି ଅଛି, ରେଡ୍ କଲର୍ର ମାଟିଟା ଏମିତି ରେଡ୍ କଲର୍ ମାଟି ରହିବ କଥା ଏମିତି କିଛି। ଆଉ ଦେଖ ଆଗରେ କେମିତି ଭିଉଟା କେମିତି। ଦେଖିପାରୁଥିବେ, ସବୁ ଇଆଡ଼େ କିଆଁ ଗଛ, ଖାଲି କଣ୍ଟା ଜାତୀୟ ଗଛ।
ଗଛ କିଆଁ ଗଛ ନଥାନ୍ତା ହେଲେ କେନେ ପୁରା ଗ୍ରୀନ୍।
ହଁ, ଆଉ କିଆଁ ଗଛ ଲଗେଇ ଦଉଛି ସାଇଡ୍ ଜାଗାରେ, ମଝିରେ ଧାନ ଚାଷ କରୁଛନ୍ତି। ଆଉ ଯେମିତିକି ତାର ନିଜ ଜାଗା କି ଜଣା ପଡ଼ିଯାଉଛି। ଆଖୁ, ବଣ ଆଖୁ। ପାଣି ପୁରା ଭର୍ତ୍ତି ଚାଲିଛି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପକ୍ଷୀ ସାଉଣ୍ଡ ଶୁଭୁଛି, ଶୁଣି ଡର ଲାଗୁଛି। ଦେଖିଲେ ଦେଖିଲେ କି ସାଉଣ୍ଡଟା? ହଁ ମା, ତମର ବିଲ ରହିବନି ରେ, ତମେ ତ ଖାଇ ଦେଇଛ ଇଆଡ଼େ। ଆଙ୍କର ବେଶୀ ବିଲ ବାଡ଼ ଅଛି ହେଲା। ତ ଦେଖିପାରୁଥିବେ, ପୁରା ପାଣି ପୁରା ଭର୍ତ୍ତି ସିଆଡ଼େ। ଏକାନି କେନାଳ ହେଲା, କେନାଲରୁ ସବୁ ପାଣି ସପ୍ଲାଏ ହଉଛି ସବୁ ବିଲ ଯାକୁ।
ପାଣି, କୁମ୍ଭୀର, ମାଛ, ସାପ, ବେଙ୍ଗ।
ହଁ, ସବୁ ଗୋଟେ ଗୋଟେ ଥର ତ ଏଇଠି ବୁଢ଼ା ସାପ ପଳେଇ ଆସୁଛି। ବୁଢ଼ା ସାପ ଏ ଭିତରେ କ'ଣ ସାପ ନଥିବ ବୋଲୁଛୁ? ମୁଣ୍ଡ ଖରାପ ସାପ ଥିବ।
ଜଣା ପଡୁନି।
ହଁ, କୁମ୍ଭୀର କେଜାଣି ଗ୍ୟାରେଣ୍ଟି ନାହିଁ। ଦେଖ, କୁମ୍ଭୀର ନାଇଁ ଆଇବନି। କ'ଣ ପାଇଁ ନା ଏଇଟା ଗୋଟେ ଗୋଳନ୍ଥରୁ ଆସୁଛି ପରା ରେ ପାଣିଟା। ହଁ, ଗୋଳନ୍ଥ ଯୋଉ କେନାଲଟା ନାହିଁ, ସେଠୁ ଆସୁଛି ନା ପାଣି। କୁମ୍ଭୀର ଏଠି ଆଇବାର ନାହିଁ ହେଲା। କୁମ୍ଭୀର ମତେ କାଇଁ ଲାଗୁନି ଆସିବ ବୋଲି ହେଲା। ନାଇଁ, ଆଇବନି ନା, କେଜାଣି କହିହବନି।
99.99% ନାହିଁ କୁମ୍ଭୀର ଆସିବାର ଚାନ୍ସ। 0.001% ଅଛି ଆସିବାର, କିଛି ଗ୍ୟାରେଣ୍ଟି।
କୁମ୍ଭୀର ଫୁମ୍ଭୀର ଯିଏ ଦେଖିଲେ ଜଣା ପଡ଼ିବ।
ଆସିବା
ଆଉ ସାପ ହେଲେ ବୁଢ଼ା ସାପ ବେଲେ ବେଶୀ ବେଶୀ ବଡ଼, ମାନେ ମିନିମମ୍ 10 ଫୁଟ 15 ଫୁଟ।
ସେ ଟାଇପ୍ର ସାପ ଯାକ ଅଛି କହିଲେ ଚଳେ ଆମ ଇଆଡ଼େ।
ସେକେଣ୍ଡ ହ୍ୟାଣ୍ଡ ଜାଗା ସକାଳଟା ବାହାରି ପଡ଼ିଲୁଣୁ।
ତ ଗାଈ ଦେଖିପାରୁଥିବେ ପୁରା ସେଠି ଗୋଟେ ଆଗରେ ଦୁସ୍ତ ଦେଖ।
ଟାଙ୍କିଟା।
ଟାଙ୍କି ଦୁଶୁଛି।
ଟାଙ୍କି।
ଆମ ଗାଁ ପାଣି ଟାଙ୍କି ଯେ ସେ ଟାଙ୍କି କିଛି ନଥିଲା ସହିତ ସମାନ।
କାହିଁକି ହେଲେ ପାଣି ବିଶ୍ୱନାଥରୁ ଯାଉଛି ଛକର।
ଆମ ଗାଁରେ ରହିକି ପାଣି ସବୁ ଅନ୍ୟ ଗାଁରେ ସପ୍ଲାଏ ହେଉଛି ନା, ଆମ ଗାଁରେ ହଉନି। କି ମାନେ ଆମ ଗାଁ ଲୋକର ସମସ୍ତଙ୍କ ପାଖରେ ଟିକେ ପାୱାର ଅଛି, ମାତ୍ର କଣ ପାୱାର କଣ କହିବାକୁ କଣ କଣ କହିବେ?
ପାୱାର ନାହିଁ କହିବା। କାହାର କାହାକୁ କିଛି ପାଣି ସମସ୍ତଙ୍କର ତ ସୁବିଧା ଅଛି ନିଜର, ସେଥିପାଇଁ କହୁନାହାନ୍ତି।
ନିଜ ନିଜ ସମସ୍ତେ ଗୋଟେ ପାଣି ପାଇପ୍ ଖୋଲି ଦେଇଛେ ଆଉ।
ନିଜ ନିଜ ସୁବିଧା ବୋରିଂ ଖୋଲି ଦେଇছে ତ।
ଏଇଟା ବାହାଦୁର ପୁଲ ଦେଖ, କେନ୍ ଦୁଷ୍ଟିରେ ପୁରା।
ଇହାରେ ବାହାଦୁର ରାସ୍ତା କଣ?
ହୁଁ, ଏକା ସବୁ ଘର ଫର ଚାଲିଛି ତିଆରି ଏପଟେ ଯୋଉ ରାସ୍ତା ଅଛି।
ବାହାଦୁର।
ଇଆଡ଼େ ସବୁ ଏବେ ଘର ଫର ଟେକୁଛନ୍ତି ଧୀରେ ଧୀରେ ହେଲା।
ଏବେ ଏଟା ଖାଲି ହେଇଯିବ ପୁରା ନା?
ଦେଖିବା ତ ପୁରା ଏମିତି କିଛି।
ନୂଆ ଗାଁ ନା ଦେଇ ଦେଇରେ।
ହଁ, ଏଇ ଆମ ଗାଁରେ ଏମିତି ଗୋଟେ ଜାଗା ବାଡ଼ି କରିବେ, ଭଲ ଭଲ ଘର ଦି ତିନିଟା ଘର ଟେକି ଦେ, ସେ ଗୋଟେ ନାଟ ଦେଇଦା। ବାଦଲ, ତୁ ଗୋଟେ ଆମ ତମ ଏରିଆରେ ଜାଗା ଫାଗା ଅଛି ପରା ରେ, ଗୋଟେ ଘର ଟେକେ, ମତେ ଡାକେ, ମୁଁ ନାଟ ଦେଇଦି ଗୋଟେ। ମୋ ନା ଦେଇଦେବୁ ଆଉ।
ଆମର ତ ଯେତିକି ଫ୍ୟାମିଲି ଅଛନ୍ତି ସରି ଆଉ।
ନାଇଁ ମ, ମୋ ନା ଦେଇଦବୁ ଆଉ।
ସିଦ୍ଧାନ୍ତ ଗାଁ।
ହଁ, ନାଇଁ, ଇନ୍ତି ଗୋଟେ ରକଷ୍ଟାର କ'ଣ ଗୋଟେ ଦେଇଦେବୁ ଗୋଟେ।
ସିଦ୍ଧାନ୍ତପୁର। ସିଦ୍ଧାନ୍ତପୁର।
ନାଇଁ, ଇଣ୍ଡିଆ ନା ଭଲ ଲାଗିବନି। ଏ ପଲ୍ ଖମ୍ବ ସିରିଏଲ ଲାଗିଲା ମିନ୍ସ ସେଇଠି ଲାଇଟ୍ ଜଳିଲା ଭଳିଆ ଲାଗୁଛି ମତେ ହେଲା କିଛି ଏମିତି କିଛି। କିଏ ପା ନାଇଁ ଏପଟେ କିଏ ଯଦି ତାଙ୍କର କିଏ ସରପଞ୍ଚ ଯଦି କିଏ ଉଠିଲା ହେଲେ ତାଙ୍କ ଗାଁଟା ଉନ୍ନତି କରିବାକୁ ଚାହିଁବ, ସେଥିପାଇଁ କିଏ ହେଇଛି ପରା ନା ଏବେ କିଏ ଗୋଟେ ଆମ ଇଆଡ଼େ କିଏ ଭଲ ହେଇଛି ପରା, ସେଥିପାଇଁ ସବୁ ପଲ୍ ଖମ୍ବ ସବୁ ରୋଡ଼ ଫୋଡ଼ ପଡ଼ୁଛି ଏখাନେ, ନହେଲେ ଏখাନେ କିଏ ବାସି ପାଣି ପଚାରିବାର ନାହିଁ। ଆଁ।
କାମ ହେଇଲା ନହେଲେ ଆରଥର ମମି ୱାର୍ଡ ମେମ୍ବର ଉଠିଥାନ୍ତା।
ଭବିଷ୍ୟତରେ ବାଦଲ ସରପଞ୍ଚ ହବ, ସରପଞ୍ଚ ନହେଲେ ଗଣେଶ ହବ ହେଲା। ଗଣେଶ ହେଲା ପରେ ଦେଖିପାରୁଥିବେ ଏ ରୋଡ଼ ଯାକ ଏମିତି ରହିବନି, ପୁରା ଦୁବାଇ ରୋଡ଼ ଦେଖିଯିବେ ହେଲା, ସେମିତି କରିବ ଗଣେଶ।
ଅମ୍ବାନୀ।
ଆମ୍ବାନୀ ମେରେ ଜୟ ଶ୍ରୀରାମ। ତ ଗାଈ ଦେଖିବ ପାଣି ବେଶୀ ସ୍ପିଡ ଯାଉଛି, ଏ ସବୁ ଯାକ ବନ୍ଧ ଯାଉଛି, ବନ୍ଧ ଯାକ ଭର୍ତ୍ତି ହେଇଛି ସବୁ ଯାକ। ତ ଦେଖିପାରୁଥିବେ ପୁରା ଖତରନାକ।
ବସିକି ବୁଢା ଆଡେଇବା ପାଇଁ।
ଦେଖିପାରୁଥିବେ ଏଇଠି ଗୋଟେ ଅଛି ଏଟା ସେକେଣ୍ଡ ଏ ଯିବା ପାଇଁ ରାସ୍ତାଟା।
ପାଣି ଆହୁରି ଖାଲି ହେଇଛି, ପାଣି ଫୁଲ ଲାଗୁଥିଲା।
ଆମ ଇଆଡ଼େ କେତେ କେତେ ପକ୍ଷୀ ଯା ପଶୁ ଯା ଅଛି ଯେ ତୁ କେତେ ଦେଖିନଥିବୁ, କେତେ ଜାଣିନଥିବୁ। ବଜ୍ରକାପ୍ତା ଏଇ ଯାକ ବେଲେ ହଁ, ସେଇଟା ତ ସେଇଠି ଧରିଥିଲେ ହେଲା। ଆଉ ମୂଷୁକ ଟାଇପ୍ର ଦେଖେ, ସେଇଟା ଗୋଟେ ମୂଷା ଥିବ ଯେ, ମୂଷା ନାହିଁ ସେଇଟା ମୂଷୁକ ବୋଲେ ବାସ୍ନା ମସ୍ତ ଥିବ। ହଁ, ବାସ୍ନା ହବ ସେଇଟା ଥିବ ହେଲେ। ହଁ, ମୁଁ ଦେଖିଛି।
କୋଉଠି?
ସେ ଆଉ ଗୋଟେ ଆଗରେ ଗୋଟେ ଅଛି ବନ୍ଦୁଡ଼ି ହେଲା, ସେ ବେଡ଼ା ବନ୍ଧ ପାଖରେ।
କୋଉଠି?
ହୁଁ, ଦେଖିପାରୁଥିବେ ପୁରା ଏମିତି କିଛି ଅନ୍ଧାର ହେଇଗଲାଣି। ଆଉ ଟିକେ ଯଦି ଅନ୍ଧାର ହେଇଥାନ୍ତା ନା, ଆମେ ଇଆଡ଼େ ଟିକେ ପୁରା କିଛି ଦୁଶୁ ନଥାନ୍ତା, ଆସିବାକୁ ପଡ଼ିଥାନ୍ତା। ଖାଲି ଆଇଲା ବାଦଲ ପୁରା।
ଜାଗା ପଳେଇଲା।
ତମ ଜାଗା ପଲା। ଏ ରୋଡଟା ଟିକେ ବଡ଼ ହେଲା ଲାଗୁନି କି ପାଇଁ ନା ଏଠି ବସ୍ ଆଇବ ରେ କାନି ନା ସିନ୍। ହଁ, ବସ୍ ଆଇବା ପାଇଁ ଆଉ କରିଥିବେ ରେ।
ବସ୍ ଆଇବ ଏକା ଦେଇକି ବୋଧେ।
ଏଇଟା ପାଣି ଅଛି, ସପ୍ଲାଇ ଚାଲିଛି। କାଇଁ ଲାଗୁନି, ମାତ୍ର ଗଛ ପତ୍ର ଲଗେଇ ପୁରା ବାଉଣ୍ଡିଂ କରିଦେଇକି। ହଁ, ଟିକେ ଲେଖିଦେଇଛ ରେ। ହଁ, ଗ୍ରାମ ବିଶ୍ୱନାଥପୁର ଖାଇଦେଲେ ଏଇଟାକୁ।
ଶଳା ଛକ ନ ଲେଖିକି।
ଖାଇଦେଲେ, ଗେଟ୍ ଖୋଲା ଅଛି। ନା ନାଇଁ, हमको क्यों। ତ ଗାଇସ୍, ଦେଖିପାରୁଥିବେ କିଛି ଏମିତି ଅଛି ବିଶ୍ୱନାଥ। ଦେଖିପାରୁଥିବେ ଏଇଠି ଗୋଟେ ବନ୍ଧ ଫୁଲୁ, ଆଉ ଏଠୁ ପାଣି ଯାଉଛି ଏখাନେ ସବୁ ମାଛ ଫାଛ ଧରିବା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଏଠୁ ଧରିବାର। ଯଦି ସେ ଭିଡ଼ିଓ ଥିବ ମୁଁ ଲଗେଇଦିଏ ହେଲା, ଆଉ ଗୋଟେ ନେକ୍ସଟ ବ୍ଲଗ ଦେଖିବ ହେଲା, ଥିବ ହେଲେ ମୁଁ ଖୋଜି ଖୋଜି ଗାଡ଼ି। ତ ଗାଇସ୍, ଦେଖିପାରୁଥିବେ ପୁରା ଇଆଡ଼େ ପୁରା କିଛି ଖତରନାକ। ତ ଦେଖିପାରୁଥିବେ ପୁରା ପଛରେ ପୁରା ବରଗଛ ଲଇ, ପଛରେ ବନ୍ଧ, ଆଉ ଏକାନି ହେଉଛି ଭାଟି। ଆଉ ପହଞ୍ଚିଗଲି ଦେଖ, ଏକ ସାଇଡ଼ ବୁଲିଲେ ଆମ ଗାଁ ପଡ଼ିବ। ଚିଙ୍ଗୁଡ଼ି ହଁ ଅଛି ପରେ ବ୍ଲକ୍ ଥିବରେ। ଏକ ସାଇଡ଼୍ ଆମ ଗାଁ ହେଲା, ଏକ ସାଇଡ଼୍ ତ ତମେ ଦେଖିଥିବ, ବ୍ଲକ୍ ପକେଇଦି ପୁରୁଣା ବ୍ଲକ୍ରେ ହେଲା। ଆଗରେ ରାସ୍ତାଟା ଅଛି, ଏକାନି ହେଉଛି ଆମ ଗାଁ। ଏଇଟା ଆମ ଗାଁ। ଆଉ ହଁ, ଫାଇନାଲି ଆମେ ସେକେଣ୍ଡ ଗଲୁ, ଏକାନି ଆସିଲୁ। ତ ଏଇଟା ତ ଆମ ଗାଁ ହେଲା, ଦେଖିପାରୁଥିବେ ଆଗରୁ ଗୋଟେ ବସ୍ଟେ ଅଛି ହେଲା। ମୋବାଇଲ ରଖିଲି ହେଲା। Thanks for watching. ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଟାଟା, bye bye.